ଦର୍ଶକ ବନ୍ଧୁ, ଯଦି ଆପଣ ବ୍ଲାକ୍ ଡାଇମଣ୍ଡ ଗୋଭା କିଣୁଛନ୍ତି, ତାହେଲେ ତା'ର ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ଦେଖିକି କିଣନ୍ତୁ, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଅରିଜିନାଲ୍ ଚାରା ବିଷୟରେ କହିବି ଯେ ଅରିଜିନାଲ୍ ଚାରା ଦେଖିବାକୁ କେମିତି ଆଉ ଡୁପ୍ଲିକେଟ୍ ଚାରା ଦେଖିବାକୁ କେମିତି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇଠି ଦେଖୁଛନ୍ତି, ଇଏ ହେଉଛି ବ୍ଲାକ୍ ଡାଇମଣ୍ଡ ଗୋଭା, ଯେଉଁଟାକି ମୁଁ ଆର ପୂର୍ବରୁ ଲଗେଇବା ଭିଡ଼ିଓ ବି ଦେଇଥିଲି, ନିଜେ ଲଗେଇ ବି ଥିଲି। ସେଇ ସମୟରେ ମୁଁ ଏ ଚାରା ମାତ୍ର ଦୁଇଟି ଆଣିଥିଲି। ଦୁଇଟାରୁ ଗୋଟିଏ ଗଛ ରାସ୍ତାରେ କଟିଯାଇଥିଲା ଆଉ ଗୋଟିଏ ଗଛର ବଞ୍ଚିଥିଲା, ଯେଉଁଟାକି ସେଟାକୁ ମୁଁ ଲଗେଇଛି। ତା'ର ପତ୍ରଟାକୁ ବର୍ତ୍ତମାନ ଦେଖନ୍ତୁ। ଏ ପତ୍ରଟାକୁ ଦେଖୁଛନ୍ତି, କେତେ ଗୋଲ ସାଇଜ୍ର, ଆଉ ଠିକ୍ ରେଡ଼୍ ଡାଇମଣ୍ଡ ଗୋଭାର ପତ୍ର ଯେମିତି, ଆର ପତ୍ର ସେମିତି। କିନ୍ତୁ ମୁଁ ଏ ଭିଡ଼ିଓଟିକୁ କରିବାର କାରଣ ହେଉଛି ଯେ ଏ ଭିଡ଼ିଓଟି ଗୋଟେ ସଚେତନ ଭିଡ଼ିଓ ହେବାକୁ ଯାଉଛି, ଯେଉଁଟାରେ କି ଆପଣ ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ବିଷୟରେ କହିବି। କାରଣ କିଛି ଭାଇମାନେ ମୋତେ ଫୋନ୍ କରିକି ଫଟୋ ମଧ୍ୟ ପଠାଇଛନ୍ତି ଯେ ଆମେ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ 300 ଟଙ୍କାରେ ଚାରା ଆଣିଛୁ, ଆଉ ଆପଣ କ'ଣ କହୁଛନ୍ତି ଏଇଟା ନୂଆ ଭେରାଇଟି ବୋଲି। ତେଣୁ ସେତେବେଳେ ମୋର ପୁଣି ଆଗ୍ରହ ହେଲା ଯେ 300 ଟଙ୍କାରେ ବ୍ଲାକ୍ ଡାଇମଣ୍ଡ ଗୋଭା ଯେତେବେଳେ ଆଣିଛନ୍ତି, ସେ କି ଚାରା ଆଣିଛନ୍ତି, କ'ଣ ଚାରା ଆଣିଛନ୍ତି, ତାଙ୍କ ବିଷୟରେ ଭଲ ଭାବରେ ମୁଁ ବୁଝିଲି। ବୁଝି ସାରିଲା ପରେ ସେମାନେ ବି ମୋ ପାଖକୁ ଗୋଟେ ଫଟୋଟେ ପଠାଇଲେ। ସେ ଫଟୋଟାରେ ମୁଁ ଯାହା ଦେଖିଲି ଯେ ମୁଁ 10-12 ବର୍ଷ ପୂର୍ବରୁ ବି ସେଇ ଥାଇ ଗୋଭା ବୋଲି କହୁଥିଲେ, ଯେଉଁ ଥାଇ ବ୍ଲାକ୍ ଗୋଭା ବୋଲି କହୁଥିଲେ ଯେଉଁଟା, ସେଇଟାକୁ ମୁଁ ଲଗେଇଥିଲି। ତାକୁ ସେ ତା'ର ପ୍ରଡ଼କ୍ସନ୍ ସେତେ ଭଲ ନୁହେଁ। ଦେଖିବାକୁ ପତ୍ରଟେ ମାନେ ଭିଏନ୍ଆର୍ର ପତ୍ର ପରି ଲମ୍ବା ପତ୍ର ଆଉ ପୁରା ପତଳା ପତ୍ର। ତେଣୁ ତାକୁ ମୁଁ ଲଗେଇଥିଲି ପୂର୍ବରୁ, ନିଜେ ଫଳ ବି ଟେଷ୍ଟ କରିଛି, ସେତେ ସ୍ୱାଦିଷ୍ଟ ଫଳ ବି ନୁହଁ। ତେଣୁ ସେଥିପାଇଁ ମୁଁ ଦେଖିଲି, ବର୍ତ୍ତମାନ ଏଇ ଯେଉଁ ବ୍ଲାକ୍ ଡାଇମଣ୍ଡ ଗୋଭାର ହାୱା ଚାଲିଛି, ସେ ହାୱା ଭିତରେ କିଛି ଅସାଧୁ ବ୍ୟବସାୟୀ ମଧ୍ୟ ତା'ର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି 40-50 ଟଙ୍କାର ଗଛଟାକୁ 300, 400, 500 ମାନେ ନେଇ ଗ୍ରାହକମାନଙ୍କୁ ଲୁଟିବାକୁ ଭଲ ସୁବ୍ୟବସ୍ଥାଟି ବି କରିଛନ୍ତି। ତେଣୁ ମୁଁ ଭାବିଲି ଏହାର ଅରିଜିନାଲ୍ ଚାରାଟାକୁ କେମିତି ଚିହ୍ନିବେ, ସେଥିପାଇଁ ମୁଁ ଏ ଭିଡ଼ିଓ ଟିକେ କରିଥିଲି, ଯେଉଁଟାକି ଏ ଭିଡ଼ିଓ କରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ତଥାପି ଏଟାକୁ ସଚେତନ ବାର୍ତ୍ତା ଭାବିକି ମୁଁ ଭିଡ଼ିଓ ଟିକେ ଅପଲୋଡ଼ କରିଛି। ତେଣୁ ମୁଁ ଚାହୁଁନାହିଁ ଆପଣମାନେ, ମୁଁ ଯେମିତି ପୂର୍ବରୁ ଠକିଥିଲି, ସେମିତି ଆପଣମାନେ ବି ଠକନ୍ତୁ। ସେଥିପାଇଁ ମୋର ଯେଉଁ ସେଇ ବ୍ଲାକ୍ ଡାଇମଣ୍ଡ ଗୋଭାଟି ମୁଁ ଆଣିଥିଲି, ସେଇ ଗୋଭାର କେମିତି ଚିହ୍ନିବା ପ୍ରଣାଳୀ, ତା'ର କେମିତି ଦେଖିବାକୁ, ସେଥିପାଇଁ ମୁଁ ଏଇ ଭିଡ଼ିଓ ଟିକେ କରିଛି। ଏଇଟାକୁ ଦେଖନ୍ତୁ, ଖଇରିଆ କଲର୍ର ଆସୁଛି, ପୁରା ବ୍ଲାକ୍ ଆସୁନାହିଁ। କିନ୍ତୁ ପତ୍ରଟେ ଦେଖୁଛନ୍ତି, ଯେମିତି ରେଡ଼୍ ଡାଇମଣ୍ଡ ଗୋଭା ପୂର୍ବରୁ, କିଛି ଦିନ ପୂର୍ବରୁ ରେଡ଼୍ ଡାଇମଣ୍ଡ ଗୋଭା ଆସିଥିଲା, ଠିକ୍ ସେଇ ଟାଇପ୍ର ପତ୍ର ଟିକେ ଦେଖିବାକୁ ଗୋଲ ସାଇଜ୍ର। କିନ୍ତୁ ତା'ର ଯେଉଁ ମାନେ ଡୁପ୍ଲିକେଟ୍ ଗଛ, ଯେଉଁଟାକି ପୁରୁଣା ଭେରାଇଟିର ଯେଉଁ ଗଛଟାକୁ ବଜାରରେ ବିକ୍ରି ହେଉଛି, ତେଣୁ ତାକୁ ନ କିଣି ବର୍ତ୍ତମାନ ଆପଣମାନେ ଆପଣଙ୍କର ପଇସାଟାକୁ ବର୍ବାଦ ନ କରି କିଛି ଦିନ ଅପେକ୍ଷା କରନ୍ତୁ। 6 ମାସରୁ 8 ମାସ ଭିତରେ ବଜାରକୁ ବ୍ଲାକ୍ ଡାଇମଣ୍ଡର ଗୋଭା ଚାରା ବିକ୍ରି ହେବାକୁ ଆସିବ। ତେଣୁ ସେତେବେଳେ ଆପଣ କଲେକ୍ସନ୍ କରିବେ, କାରଣ ତା'ର ଫ୍ରୁଟିଂଟା ବର୍ତ୍ତମାନ ଆମେ ଜାଣିନୁ। ଏ ଫ୍ରୁଟିଂ ଆସୁ ଆସୁ ଆହୁରି 6 ମାସ ନିହାତି, ଏମିତି ନହେଲେ ବି ଗୋଟିଏ ଫ୍ରୁଟିଂ ଆମେ ଦେଖିବୁ। ଦେଖି ସାରିଲା ପରେ, ଟେଷ୍ଟ କରିସାରିଲା ପରେ ତା ବିଷୟରେ ଗଛ ତିଆରି କରିବୁ। କିମ୍ବା ଯଦି ଆମର ଏଇ ଗୋଟିଏ ଗଛରୁ ତ କରିହେବନି, ବର୍ତ୍ତମାନ ଆମେ ଅଧିକ ମଦର ପ୍ଲାଣ୍ଟ କରିପାରିବୁନି, ତା ପାଇଁ ବି ଆମେ ଗଛ ଆଉ କିଛି ଆଣିବୁ, ଆଣିକି ଲଗେଇକି ମଦର ପ୍ଲାଣ୍ଟ କରିବୁ। ତାପରେ ବି ଆମେ ଗଛ ବି ତିଆରି କରିକି ଆପଣମାନଙ୍କୁ ପୁଣି ଠିକ୍ ଉଚିତ ମୂଲ୍ୟରେ ବି ଆମେ ଚାରା ଯୋଗାଇ ପାରିବୁ। ତେଣୁ ଦର୍ଶକ ବନ୍ଧୁ, ଯଦି ବ୍ଲାକ୍ ଡାଇମଣ୍ଡର ଗୋଭା ବଜାରରୁ କିଣୁଛନ୍ତି, ତାହେଲେ ଭଲ ଭାବରେ ତାକୁ ପରଖିକି ଆପଣ ନିଅନ୍ତୁ, କାରଣ ଠକିଯିବାର ସମ୍ଭାବନା ବହୁତ ଅଧିକ। ମୁଁ ବି ସେ ଦେଖାଉଛି, ଏଇ ଯେଉଁ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଦେଖନ୍ତୁ, ଆର ଉପର ପତ୍ର ବି ଟିକେ ପୁରା ଖଇରିଆ ଆସୁଛି ଏବଂ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଗୋଲ ସାଇଜ୍ର ବି ଆସୁଛି। କିନ୍ତୁ ସେ ଯେଉଁ ଆମର ପୂର୍ବରୁ ଥିଲା ଥାଇ ବ୍ଲାକ୍ ବୋଲି କହୁଥିଲେ, ସେଇଟା ଥାଇ ବ୍ଲାକ୍ ବି ନୁହଁ, ସେ ଆହୁରି ପୂର୍ବ ଭେରାଇଟି, ଯେଉଁଟାକି 40-50ରୁ ବିକ୍ରି ହେବା କଥା, ତାକୁ 300-500 ଟଙ୍କାରେ ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହାର ଫଳରେ ବି ମାନେ ଦେଖିବାକୁ ଏକା ସାଇଜ୍ ଆସିବ, କିନ୍ତୁ ସେ ଯେଉଁ ଥାଇ ଫଳଟା ଯେଉଁ ଆମର ଟିକେ ଲମ୍ବା ସାଇଜ୍ର ଫଳ ଆସିବ, କିନ୍ତୁ ଏ ବ୍ଲାକ୍ ଡାଇମଣ୍ଡ ଗୋଭା ଯିଏ, ସେ ଗୋଲ ସାଇଜ୍ର ଫଳ ଆସିବ। ତେଣୁ ତା'ର ଯେତେବେଳେ ଫଳ ଆସିବ, ସେତେବେଳେ ଆପଣମାନେ ବି ସିଓର ହେଇପାରିବେ ଯେ ଅରିଜିନାଲ୍ କେଉଁଟା ଆଉ ଡୁପ୍ଲିକେଟ୍ କେଉଁଟା। ତେଣୁ ଦର୍ଶକ ବନ୍ଧୁ, ଆମର ପ୍ରଚେଷ୍ଟା କି ଆପଣମାନେ ସୁସ୍ଥ ଆଉ ଅରିଜିନାଲ୍ ଗଛଟି ପାଆନ୍ତୁ। ହୁଏତ ତା ପାଇଁ 6 ମାସ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମନରେ କିଛି ଦ୍ୱିଧା ନ ଦେଇ 6 ମାସରୁ ବର୍ଷେ ଅପେକ୍ଷା କରନ୍ତୁ, ବଜାରକୁ ଅରିଜିନାଲ୍ ଗଛ ଆସିଯିବ ଆଉ ବହୁତ କମ୍ ଦାମରେ ମଧ୍ୟ ମିଳିବ। ଯେଉଁଟାକି ବର୍ତ୍ତମାନ ରେଟ୍ ଅଛି, ସେ ରେଟ୍ରେ ନ ହେଇ ଆଉ ବହୁତ କମ୍ ଦାମରେ ମଧ୍ୟ ମିଳିବ। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରନ୍ତୁ ଅରିଜିନାଲ୍ ପାଇଁ। ଆପଣ ଏତେ ବ୍ୟସ୍ତ ହୋଇ ବଜାରରୁ ଯେକୌଣସି ଗଛ କିଣନ୍ତୁ ନାହିଁ।
ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।